ନମସ୍କାର, ସାଇ ସତ୍ୟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁରପଲ୍ଲୀ ରାଜ୍ୟ ତଥା ଦେଶ ବିଦେଶରେ ଗୁଣ୍ଡିଚା ଦିନ ରୀତିନୀତି ଶେଷ ପରେ ଠାକୁରଙ୍କୁ ରଥରୂଢ଼ କରାଯାଇ ରଥ ଟଣାଯାଏ। ହେଲେ ଗଞ୍ଜାମ ଜିଲ୍ଲାର ଧରାକୋଟଗଡ଼ ଓ ସୁରଙ୍ଗୀରେ ଏହାର ବ୍ୟତିକ୍ରମରେ ଦେଖାଯାଏ। ନିଆରା ପରମ୍ପରା ଅନୁଯାୟୀ ଗୁଣ୍ଡିଚା ଦିନ ତିନି ଠାକୁରଙ୍କୁ ଏହି ଦୁଇଟି ସ୍ଥାନରେ ପହଣ୍ଡି କରାଯାଇ ରଥାରୂଢ଼ କରାଯାଏ। ସତ ହେଲେ ରଥ ଟଣାଯାଏ ନାହିଁ। ଏହିପରି ପରମ୍ପରା ପଛରେ ଥିବା ଘଟଣାକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ଗଞ୍ଜାମ ଜିଲ୍ଲା ଧରାକୋଟଗଡ଼ ଓଡ଼ିଆରେ ଥିବା ଅନ୍ୟ ଗଡ଼ଜାତ ରାଜ୍ୟଠାରୁ ଏହା ନିଆରା। ଏବେ ଗଣତନ୍ତ୍ର ଶାସନ ଚାଲିଥିଲେ ବି ଏଠାରେ ଦେଖାଯାଏ ଗଣତନ୍ତ୍ର ଓ ରାଜତନ୍ତ୍ରର ନିଆରା ପରମ୍ପରା। ଏଠାରେ ଥିବା ଜଗନ୍ନାଥ ମନ୍ଦିର ଓ ଏହାର ରଥଯାତ୍ରା ମଧ୍ୟ ସମ୍ପୂର୍ଣ୍ଣ ଅଲଗା। ସମଗ୍ର ଭାରତବର୍ଷରେ ଅନେକ ଜଗନ୍ନାଥ ମନ୍ଦିର ରହିଛି, ହେଲେ ସେଗୁଡ଼ିକ ମଧ୍ୟରୁ ମାତ୍ର 9 ଗୋଟି ମନ୍ଦିର ହେଉଛି ବିମାନ ମନ୍ଦିର। ସେଥିମଧ୍ୟରୁ ଧରାକୋଟ ଜଗନ୍ନାଥ ମନ୍ଦିର ହେଉଛି ଗୋଟିଏ। ଷୋଡ଼ଶ ଶତାବ୍ଦୀରେ ସ୍ୱର୍ଗତ ରାଜା ରାଜେନ୍ଦ୍ର ସିଂ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ମଦନମୋହନ ସିଂହଦେଓ ଏହାକୁ ଶେଷ କରିଥିଲେ। ମନ୍ଦିରଟିର ରଙ୍ଗ ମୁଗୁନି ପଥରରେ ନିର୍ମାଣ ହୋଇଥିବା ବେଳେ ଏହା ଏକ କୁଞ୍ଜମାଳିନୀ ମନ୍ଦିର। ମନ୍ଦିର ଯେପରି ଭିନ୍ନ, ଏଠାକାର ରଥଯାତ୍ରା ବି ସେହିପରି ନିଆରା। ଅନ୍ୟ ସ୍ଥାନଗୁଡ଼ିକରେ ରଥଯାତ୍ରା ଗୁଣ୍ଡିଚାରୁ ଆରମ୍ଭ ହୋଇ ବାହୁଡ଼ାରେ ଶେଷ ହେଉଥିବା ବେଳେ ଏଠାର ରଥଯାତ୍ରାରେ ବ୍ୟତିକ୍ରମ ଦେଖାଯାଏ। ଏଠାରେ ଗୁଣ୍ଡିଚା ପରଦିନ ରଥଟଣା ହେଉଥିବା ବେଳେ ବାହୁଡ଼ାରେ ମଧ୍ୟ ଏକାଦଶୀ ଦିନ ରାଜାଙ୍କ ଉପସ୍ଥିତିରେ ରଥ ଟଣା ଯାଇଥାଏ।
ଧରାକୋଟ ଜଗନ୍ନାଥ ମନ୍ଦିର ପୂଜାରୀ ବଡ଼ ପଣ୍ଡା।
ଆଚ୍ଛା, କ'ଣ କହିବେ, ସବୁ କାର୍ଯ୍ୟକ୍ରମ ସବୁ କ'ଣ ରହିଛି?
ଆଜ୍ଞା, ଆମର ଏଇଠି ରଥଯାତ୍ରା ତ ଗୋଟେ ଅଲଗା ପ୍ରକାର ହୁଏ। କ'ଣ କି ଏକା ଦଶମୀ ଦିନ ଆମର ରଥକୁ ଯାଆନ୍ତି ଆଉ ରଥ ଟଣାଯାଏନି। ଗୁଣ୍ଡିଚା ପରଦିନ ରଥ ଟଣାଯାଏ। ଆଉ ସେପଟରୁ ଫେରିକି ଆସିଲା ବେଳେ ମଧ୍ୟ ବାହୁଡ଼ା ଦଶମୀ ଦିନ ରଥକୁ ଆସନ୍ତି। ଏକାଦଶୀ ଦିନ ଆମର ଯାତ୍ରାଟା, ବଡ଼ ଯାତ୍ରାଟା ହୁଏ। ଆମର ଦଶମୀ ଦିନ ବର୍ତ୍ତମାନ ଆମର ଠାକୁର ଯିବେ, ରଥାରୂଢ଼ ହେବେ, ରଜା ସାହେବ ଆସିବେ। ଗୀତାଞ୍ଜଳି ସୁଲକ୍ଷଣା ଦେବୀ ବର୍ତ୍ତମାନ ରଜା ଅଛନ୍ତି, ତାଙ୍କୁ ଦେଖିବା ପାଇଁ ପ୍ରାୟ ଲୋକ ଉତ୍ସାହ ଅଛନ୍ତି। ଆଉ 3 ବର୍ଷ ହେଲା ତ ରଥଯାତ୍ରା ବନ୍ଦ ଥିଲା, ବର୍ତ୍ତମାନ ରଥଯାତ୍ରା ଆରମ୍ଭ ହେଇଛି। ବହୁତ ଉତ୍ସାହ ସ୍ୱରୂପ ଆମେ ପାଳନ କରିବୁ ବୋଲି ଗୋଟେ ବିଶ୍ୱାସ ଅଛି।
ଆଚ୍ଛା, ପ୍ରାୟ କେତେ ଲୋକ ଭିଡ଼ ହୁଅନ୍ତି?
ଏଇଠିରେ ତ କହିହେବନି, ସେମିତି 80,000, 90,000 ଲୋକ, ପ୍ରାୟ ଲକ୍ଷାଧିକ ଲୋକ ଜମା ହେଉଛନ୍ତି।
ଆଚ୍ଛା, 2 ବର୍ଷ ହେଲା ଟୋଟାଲି ଦେଖିବାକୁ ଗଲେ ରଥଯାତ୍ରା ବନ୍ଦ ରହିଥିଲା।
ଆଜ୍ଞା।
ବର୍ତ୍ତମାନ ହବ, କେତେ କ'ଣ ଭଳିଆ ଅଛି?
ବହୁତ ଉତ୍ସାହ ଅଛନ୍ତି। ଆମର ଏଇ ଖଣ୍ଡମଣ୍ଡଳର ଦର୍ଶକମାନେ ଚିନ୍ତା କରୁଛନ୍ତି ଯେ 3 ବର୍ଷ, 2 ବର୍ଷ ହେଲା ରଥଯାତ୍ରା ବନ୍ଦ ଥିଲା, ବର୍ତ୍ତମାନ ଏ ବର୍ଷ ଠାକୁର ରଥକୁ ଆସିବେ, ଆମେ ଦର୍ଶନ କରିବୁ ଆଉ ଉତ୍ସାହ ସ୍ୱରୂପ ଆମେ ଏକାଦଶୀଟାକୁ ପାଳନ କରିବୁ।
ଆଚ୍ଛା, ବର୍ତ୍ତମାନ
ଏଠାରେ ବାହୁଡ଼ା ଦିନ ରାଜ ପରମ୍ପରା ଦେଖିବାକୁ ମିଳେ। ରାଜା ରାଜକୀୟ ପୋଷାକ ପରିଧାନ କରି ରୂପା ତାମସିନରେ ପାତ୍ର, ମନ୍ତ୍ର, କଟୁଆଳ ଓ ପାରିଷଦ ବର୍ଗକୁ ନେଇ ବାଦ୍ୟ ଭଜନର ସହ ରଥ ନିକଟରେ ପହଞ୍ଚି ରଥାରୂଢ଼ ଠାକୁରଙ୍କ ରଥଟଣା କାର୍ଯ୍ୟ ଆରମ୍ଭ କରନ୍ତି। ସମ୍ପ୍ରତି ଏଠାରେ ମହିଳା ରାଜା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଠାକୁରଙ୍କ ଆଦ୍ୟ ସେବକ ଭାବରେ ନିଜକୁ ପ୍ରତିପାଦନ କରି ସମସ୍ତ ପରମ୍ପରାକୁ ନିଷ୍ଠାର ସହ ଲିଭାଇ ଆସୁଛନ୍ତି, ଯାହାକି ଏକ ବିରଳ ବ୍ୟତିକ୍ରମ। ମହିଳା ରାଜାଙ୍କ ଠାକୁର ସମଗ୍ର ଅଞ୍ଚଳରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଥିବା ବେଳେ ଏହି ନିଆରା ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ଧରାକୋଟ ଗଡ଼ର ରଥଯାତ୍ରାରେ ଗଣତନ୍ତ୍ର ମଧ୍ୟରେ ରାଜତନ୍ତ୍ରର ଛିଟା ଦେଖିବାକୁ ମିଳେ।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ଯେତେ ଗଡ଼ଜାତ ନଗରୀ ଆପଣ ଦେଖୁଛନ୍ତି, ଯେଉଁଠି ଯେଉଁଠି ରଥଯାତ୍ରା ହେଉଛି, ପୁରପଲ୍ଲୀ ଠାରୁ ଆରମ୍ଭ କରିକିରି ରାଜ୍ୟ, ରାଜ୍ୟଠାରୁ ଦେଶ, ଦେଶଠାରୁ ବିଦେଶ, ସବୁଠି ଆପଣଙ୍କର ଗୁଣ୍ଡିଚା ଦିନ ରଥ ଟଣା ହୁଏ, ବାହୁଡ଼ା ଦିନ ଠାକୁର ଫେରନ୍ତି। କିନ୍ତୁ ବ୍ୟତିକ୍ରମର ରଥଯାତ୍ରା ଆପଣ ଗଞ୍ଜାମ ଜିଲ୍ଲାର ଦୁଇଟା ଜାଗାରେ ଦେଖିବେ, ଗୋଟେ ହେଉଛି ଧରାକୋଟ ଆଉ ଗୋଟେ ସୁରଙ୍ଗୀ। ଧରାକୋଟ ଗଡ଼ର ଏଇ ଯେଉଁ ରଥଯାତ୍ରା, ଗୁଣ୍ଡିଚା ଦିନ ମହାପ୍ରଭୁ ଏଠି ପହଣ୍ଡି ହେଇ ରଥାରୂଢ଼ ହୁଅନ୍ତି, କିନ୍ତୁ ଗୁଣ୍ଡିଚା ପରଦିନ ଏଠି ରଥ ଟଣା ହୁଏ। ଠିକ୍ ସେମିତି ବାହୁଡ଼ା ଦିନ ମହାପ୍ରଭୁ ରଥାରୂଢ଼ ହୁଅନ୍ତି, ବାହୁଡ଼ା ପର ଏକାଦଶୀ ଦିନ ମହାପ୍ରଭୁ ଫେରନ୍ତି, ଯେଉଁଟାକି ଧରାକୋଟର ବାହୁଡ଼ା ଯାତ୍ରା। କାରଣ କ'ଣ, ଧରାକୋଟ ରାଜା ଯେତେବେଳେ ଆଜ୍ଞାମାଳ ନେଇକି ଆସିଲେ ଏଇଠି ରଥ ନିର୍ମାଣ, ମନ୍ଦିର ନିର୍ମାଣ ଏବଂ ଠାକୁରଙ୍କୁ ବିଜେ କରେଇଲେ, ସେ ସମୟରେ ଯେହେତୁ ଧରାକୋଟ ରାଜା ଜଣେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କର ଭକ୍ତ ଥିଲେ, ସିଏ ପ୍ରତିବର୍ଷ ପୁରୀକୁ ରଥଯାତ୍ରା ଦେଖିବା ପାଇଁ ଯାଉଥିଲେ। ତ ବାହୁଡ଼ା ଯାତ୍ରା ଦିନ ସିଏ ପୁରୀରେ ରଥଯାତ୍ରା ଦେଖି ଫେରିବା ପରେ ତା ପରଦିନ ଏଇଠି ରଥଯାତ୍ରା ହେଉଥିଲା ଏକାଦଶୀ ଦିନ, ଯେଉଁଟାକି ଧରାକୋଟ ପାଇଁ ଅତି ପ୍ରସିଦ୍ଧ। ମାନେ ଏଇଟା ଏକାଦଶୀଟା ଆମର ବହୁତ ପ୍ରସିଦ୍ଧ। ଠିକ୍ ସେମିତି ରଜା ଗୁଣ୍ଡିଚା ପରଦିନ ସେଇଠି ଯାଇ ଫେରିଲା ପରେ ଏଇଠି ରଥ ଟଣାର ଶୁଭାରମ୍ଭ କରୁଥିଲେ। ଏଇଟା ହେଉଛି ବ୍ୟତିକ୍ରମ।
ଚଳିତ ବର୍ଷ ଆମର ରଥଯାତ୍ରା ପାଇଁ କଡ଼ା ମାନେ ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଉଛି?
ହଁ, ଯାହା ସୁରକ୍ଷା ବ୍ୟବସ୍ଥା ଆମେ କଥା ହେଇଥିଲୁ ସ୍ଥାନୀୟ ଥାନା ଅଧିକାରୀଙ୍କ ସହ ଯେ 3 ପ୍ଲାଟୁନ୍ ଫୋର୍ସ ରହିବେ, 2 ପ୍ଲାଟୁନ୍ ପୁରୁଷ ଫୋର୍ସ ଏବଂ ମହିଳାଙ୍କ ପାଇଁ ଗୋଟେ ପ୍ଲାଟୁନ୍ ଫୋର୍ସ ରହିବେ, 5 ଜଣ ଅଫିସର ରହିବେ, SDPO ରହିବେ ଆସ୍କା, ଆଉ IIC Dharakote ତାର ତଦାରଖ ଦାୟିତ୍ୱ ରହିବେ ଏବଂ ଟ୍ରାଫିକ୍ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରାଯିବ। ଧରାକୋଟର ଆରମ୍ଭରେ ଆପଣଙ୍କର ପୂର୍ବ ଦିଗରେ ପଶ୍ଚିମ ଦିଗରେ ଗୋଟେ ଅଧା କିଲୋମିଟର ଆଗରୁ ସମସ୍ତ ଗାଡ଼ିକି ରଖାଯିବ, କେବଳ ଭକ୍ତମାନଙ୍କୁ ଛଡ଼ାଯିବ, ଯେମିତି ଯାତ୍ରା କି ଶୃଙ୍ଖଳିତ ହେବ ଏବଂ ଯାତ୍ରାରେ କିଛି ଅପ୍ରୀତିକର ପରିସ୍ଥିତି ଯେମିତି ହେବନି, ସେଥିପାଇଁ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତାଙ୍କର ପ୍ରସ୍ତୁତି କରିନେଇଛି। ନାଇଁ ଦେଖନ୍ତୁ, 2 ବର୍ଷ କୋଭିଡ଼ ପାଇଁ ରଥଯାତ୍ରା ବନ୍ଦ ଥିଲା। ଏ ବର୍ଷ ସମ୍ପୂର୍ଣ୍ଣ ଭାବରେ ନୂଆ ରଥ ହେଉଛି, ଆଉ ଗୋଟେ ନୂଆ କଳେବର ହେଲା ଭଳି ହେଉଛି। ଆପଣ ଦେଖିଥିବେ ରଥକୁ ସମ୍ପୂର୍ଣ୍ଣ ନୂଆ ଆଉ ନୂଆ ଢଙ୍ଗରେ ମଧ୍ୟ ହେଉଛି। ତେଣୁ ରଥ ପଥ ଜଗନ୍ନାଥ ଏଇଠି ସବୁ ଏକ ହେବେ। ବହୁତ ଭକ୍ତଙ୍କର, ପ୍ରାୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ। ଯେହେତୁ 2 ବର୍ଷ ହେଲା ଯାତ୍ରା ହେଇନି, ଭକ୍ତଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ସେଇଟା ଆପଣଙ୍କର ବାହୁଡ଼ା ପରଦିନ ଏକାଦଶୀ ଦିନ ଏଠି ଦେଖିବାକୁ ମିଳିବ।
ରାମଶଙ୍କର ପଟ୍ଟନାୟକ।
ସାର୍, ଆଜି ଆମର ଗୁଣ୍ଡିଚା ଯାତ ଧରାକୋଟ ପାଇଁ କ'ଣ ସବୁ ପରମ୍ପରା ରହିଛି, କେମିତି ସବୁ ଆର କାର୍ଯ୍ୟକ୍ରମ ହେଉଛି?
ଧରାକୋଟ ଧର୍ମ ରାଜନୀତିର କୋଟ ହେଉଛି ଧରାକୋଟ। ଏ ଅତି ପୁରୁଣା କାଳରୁ ରଥଯାତ୍ରା ଆରମ୍ଭ ହୋଇଛି, ପ୍ରାୟ 300-400 ବର୍ଷ ତଳୁ ଏଇଟା ରଥଯାତ୍ରା ହେଇଆସିଛି। ଧରାକୋଟ ଜାତ ଶେରଗଡ଼ ମଣ୍ଡଣୀ ପତାକି ରଥ ବୋଲି ଆଗରୁ ନାଁ ଅଛି। ଏଇ ଯେଉଁ ପୈତୃକ ଏଇ ଯେଉଁ ରଥଯାତ୍ରା ହେଉଛି, ଏ କେବଳ ଧରାକୋଟ ନୁହଁ, ସାରା ଓଡ଼ିଶାର ଲୋକମାନେ ଆସିଥାଉଛନ୍ତି। ତା ସଙ୍ଗେ ସଙ୍ଗେ ପ୍ରାଦେଶିକ ଲୋକମାନେ ମଧ୍ୟ ଏଠି ଆସି ପହଞ୍ଚୁଛନ୍ତି। ଏମିତି ଯାତ୍ରାଟେ କେଉଁଠି ନାହିଁ। ଏ ପରମ୍ପରା ଆଜି ପର୍ଯ୍ୟନ୍ତ ବହୁତ 300-400 ବର୍ଷ ତଳୁ ଚାଲି ଆସିଛି। ତେଣୁ ଏଠାରେ ଯେଉଁ ରଥଯାତ୍ରା ସବୁ ପ୍ରକାର ଜିନିଷ ବିକ୍ରି ହେଇ ଆସୁଛି। କଂସା ପିତ୍ତଳ ବାସନଠୁ ଆରମ୍ଭ କରି ତ ବଡ଼ ବଡ଼ ଦୋଳି ଖେଳ ଆରମ୍ଭ କରି ଗୁଡ଼ିଆ ଅନ୍ୟାନ୍ୟ ଲୋକମାନେ ଆସିକି ପୁରା ଜାଗାରେ ରଥଯାତ୍ରା ଆରମ୍ଭ କରୁଛନ୍ତି। ଆଉ ଏଠାରେ ଯେଉଁ ପ୍ରକାର ରଥଯାତ୍ରା ଅଛି ଅନ୍ୟ କେଉଁଠି ସେମିତି ପାଇବେନି। ଇଏ ହେଉଛି ପୁରା ବହୁ ପୁରାତନ ରଥଯାତ୍ରା।
ଆଚ୍ଛା, ଆଜିର ଗୁଣ୍ଡିଚା ଯାତ୍ରା ଆଜିର କାର୍ଯ୍ୟକ୍ରମ କ'ଣ ସବୁ?
ଆଜିର କାର୍ଯ୍ୟକ୍ରମ ବେଳେ ଆଗରୁ ରଜା ଯାଇକି ପୁରୀରେ ଆଟେଣ୍ଡ କରନ୍ତି ରଥଯାତ୍ରାରେ, ସେଇଠୁ ଆସିଲା ପରେ ଏଠି ରଥଯାତ୍ରା କରନ୍ତି। ସେଇଟା ଆଗରୁ ଚାଲି ଆସିଛି, ସେ ଅନୁଯାୟୀ ରଥଯାତ୍ରା ହେଉଛି।
ଆଚ୍ଛା, ପହଣ୍ଡିର ବ୍ୟବସ୍ଥା କ'ଣ କେମିତି ରହୁଛି?
ପହଣ୍ଡି ପ୍ରତ୍ୟେକ ଲୋକମାନଙ୍କୁ ଧରାକୋଟର ପାଖରେ ଯେତେ ପଣ୍ଡିତ ଯେତେ ଶାସନ ଅଛି, ଏଇ ଜଗମୋହନ, ଏ ଯେଉଁ ନନ୍ଦୀଘର ଫନ୍ଦୀଘର ଯାହା ଅଛି, ରଜା ଆଗରୁ ସେମାନେ ଭୂମି ବାଡ଼ି ଯାହା ଖନ୍ଦା କରିଥିଲେ, ସେମାନେ ଆସିକିରି ରଥ ମହାପ୍ରଭୁ ଉଠେଇକିରି ଆସିକିରି ସେ ପହଣ୍ଡି କରୁଥିଲେ। ଆଉ ବର୍ତ୍ତମାନ ତ ସେମିତି କିଛି ନାହିଁ, ତଥାପି ସେ ଲୋକମାନେ ଆସୁଛନ୍ତି, ପହଣ୍ଡି ବିଜେ ଜଗନ୍ନାଥଙ୍କୁ କରୁଛନ୍ତି। ଆଉ ସେମିତି ରୀତିଗତ ଭାବରେ ଚାଲିଛି।
ଗୁଣ୍ଡିଚା ତିଥିରେ ପ୍ରଥମ ରଥ ପ୍ରତିଷ୍ଠା, ମଙ୍ଗଳ ଆରତୀ, ବାଳଧୂପ ପରେ ପହଣ୍ଡି ସମୟରେ ଅଧା ରାସ୍ତାରେ ଠାକୁରଙ୍କୁ ଅଧରପଣା ଦିଆଯାଇଥିଲା। ଏହାପରେ ରାଜା ସୁଲକ୍ଷଣା ଗିତାଞ୍ଜଳି ଦେବୀ ରଥ ଉପରେ ଛେରାପହରା କରିବା ପରେ ଠାକୁରଙ୍କୁ ଭୋଗ ସମର୍ପଣ କରାଯାଏ। ସନ୍ଧ୍ୟା ଆଳତୀ ଠାକୁରଙ୍କୁ ପ୍ରଦାନ କରାଯାଇ ଠାକୁରଙ୍କ ଧାଡ଼ି ପହଣ୍ଡିରେ କୁଶପଡ଼ା, ଡାକିବଜା, କାନଗିରିଡ଼ି, ବେଠୁଆର, ନନ୍ଦିଘୋର ଓ ପୁଟୁର ପଣ୍ଡାମାନେ ପହଣ୍ଡି କରାଇଥାନ୍ତି। ଏପଟେ ଧରାକୋଟ ରଥଯାତ୍ରା ଟାଣ ସମୟରେ ଲୋକ ଗହଳିକୁ ଦୃଷ୍ଟିରେ ରଖି ଆସ୍କା ଏସ୍ଡିପିଓଙ୍କ ନେତୃତ୍ୱରେ 3 ପ୍ଲାଟୁନ ପୋଲିସ ଫୋର୍ସ, ଶେରଗଡ଼, ବରଗଡ଼, ସୋରଡ଼ା ଓ ଧରାକୋଟ ଆଇଆଇସି ସମେତ 5ଟି ଏସ୍ଆଇ ମଧ୍ୟ ନିୟୋଜିତ ରହି ରଥଟଣା କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି।
ଅଶୋକ କୁମାର ଗୌଡ଼, ପରିଚାଳକ, ଜଗନ୍ନାଥ ମନ୍ଦିର, ଧରାକୋଟ।
ଆଜ୍ଞା, କ'ଣ କହିବେ, ଏ ଯେଉଁ ରହିଛି ଆପଣଙ୍କର ଗଞ୍ଜାମ ଜିଲ୍ଲା, ଯଦି ସାରା ଓଡ଼ିଶାର କଥା ଯଦି କହିବା, ଧରାକୋଟ ଗଡ଼ ଆଉ ସୁରଙ୍ଗୀ ଏ ଦୁଇଟାରେ ଗୋଟେ ଭିନ୍ନ ପରମ୍ପରା, କ'ଣ ସେ ପରମ୍ପରା ରହିଛି?
ଗଞ୍ଜାମ ଜିଲ୍ଲାରେ 14ଟା ଗଡ଼ଜାତ ଅଛି, ସେଥିମଧ୍ୟରୁ ଧରାକୋଟ ଆଉ ସୁରିଙ୍ଗି ନିଆରା ପରମ୍ପରା। ଏଇ ଦୁଇଟା ଇଏରେ ଗୁଣ୍ଡିଚା ଦିନ ଠାକୁର ବିଜେ କରୁଛନ୍ତି, ଗୁଣ୍ଡିଚା ବାସି ଦିନ ରଥ ଟଣା ହେଉଛି। ପୁନର୍ବାର ବାହୁଡ଼ା ଦିନ ଠାକୁର ବିଜେ କରୁଛନ୍ତି, ଏକାଦଶୀ ବଡ଼ ଏକାଦଶୀ ଦିନ ରଥଯାତ୍ରା ହୁଏ। କିନ୍ତୁ ଧରାକୋଟର ଦେଖିବାକୁ ଗଲେ ଯେ ଭିନ୍ନ ଢଙ୍ଗର ଇଏରେ ଏଇଠି ମହିଳା ରାଜା ଆଉ ମାନେ ବହୁତ ଲୋକ ଦେଖିବା ପାଇଁ ମିଲେ। ଅଞ୍ଚଳର ବଡ଼ ରଥ ଆଉ ବିଭିନ୍ନ ଜାଗାରୁ ଦେଖିବା ପାଇଁ ଆମର ତାଲୁକା ଭିତରେ ପଡ଼ୋଶୀ ତାଲୁକା ବି ଏଠାରେ ଦେଖିବା ପାଇଁ ବହୁତ ଆଗ୍ରହର ସହ ଆସୁଛନ୍ତି। ପୁରା ଗଞ୍ଜାମ ଜିଲ୍ଲାରୁ ଆସୁଛନ୍ତି ପ୍ରାୟ ବହୁତ ଇଏ ଜନସଂଘ, 50-60 ହଜାର ଲୋକ ଏକତ୍ରିତ ହେଉଛନ୍ତି ଏଠି।
ଆଚ୍ଛା, କ'ଣ କହିବେ ଯେଉଁ ରାଜାଙ୍କର ସେଦିନର ବେଶଭୂଷା ରୁହେ, ଇଏ ଗୋଟେ ରାଜକୀୟ ଢଙ୍ଗ ବୋଲି କୁହାଯାଏ?
ହଁ, ରାଜକୀୟ ଭଞ୍ଜ ଏଇଠି ଗଣତନ୍ତ୍ର ଇଏରେ ଏପଟେ ଗଣତନ୍ତ୍ର, ସେପଟେ ରାଜତନ୍ତ୍ର, ଉଭୟ ଏଇଠି ଦେଖିବାକୁ ପାଇବେ।
ରାଜା କେଉଁ ପ୍ରକାର ବେଶରେ ଆସନ୍ତି ସେଦିନ?
ରାଜା ତାଙ୍କ ଆମର ଯେଉଁ ଅଛି ପାଲିଙ୍କିରେ ବେଶ ପଡ଼ିକିରି, ଖଣ୍ଡା ଧରିକିରି ଇଏ କରି, ଆମର ଛତି ତରାସ ଇଏ ଯେଉଁ ଅଛି ଆମର ରୂପାର ସବୁ ଅଳଙ୍କାର ସରଞ୍ଜାମ ପାଲିଙ୍ଗି ବିଜେ କରୁଛନ୍ତି। ସେଇ ବିଜେ କରିବା ପାଇଁ ଦେଖିବା ପାଇଁ ବହୁତ ଲୋକ ଆଗ୍ରହରେ ଆସୁଛନ୍ତି। ଆଉ
ଆଚ୍ଛା, ଯେହେତୁ ଅଧିକ ଲୋକ ସମାଗମ ହୁଅନ୍ତି, ତେଣୁ ସୁରକ୍ଷା ପାଇଁ ଆଜ୍ଞା କ'ଣ ବ୍ୟବସ୍ଥା ଗ୍ରହଣ?
ସୁରକ୍ଷା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି IIC ମହୋଦୟ ଯେ 5ଟା ମାନେ IIC ଏବଂ ମାଜିଷ୍ଟ୍ରେଟ୍, 5 ପ୍ଲାଟୁନ୍ ଫୋର୍ସ ଆଉ SP ନିଜେ ବି ଉପସ୍ଥିତ ରହିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ହେଲା।
ଗଞ୍ଜାମରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସଚେତନ ନ୍ୟୁଜ୍।